ଶାନ୍ତି। ଆଜିର ଅବ୍ୟକ୍ତ ମହାବାକ୍ୟ 9/3/2025, ପୁନରାବୃତ୍ତି 20/3/2004। ମୁରଲୀର ସାରାଂଶ: ଏହି ବର୍ଷକୁ ବିଶେଷ ଭାବରେ ଜୀବନମୁକ୍ତ ବର୍ଷ ରୂପରେ ପାଳନ କର। ଏକତା ଏବଂ ଏକାଗ୍ରତା ଦ୍ୱାରା ବାବାଙ୍କର ପ୍ରତ୍ୟକ୍ଷତା କର। ଆଜି ସ୍ନେହର ସାଗର ଚାରିଆଡ଼ର ସ୍ନେହୀ ପିଲାମାନଙ୍କୁ ଦେଖୁଛନ୍ତି। ବାବାଙ୍କର ମଧ୍ୟ ପିଲାମାନଙ୍କ ପ୍ରତି ହାର୍ଦ୍ଦିକ ଅବିନାଶୀ ସ୍ନେହ ରହିଛି ଏବଂ ପିଲାମାନଙ୍କର ମଧ୍ୟ ଦିଲାରାମ ବାବାଙ୍କ ପ୍ରତି ଦିଲର ସ୍ନେହ ଅଛି। ଏହି ପରମାତ୍ମା ସ୍ନେହକୁ ବା ଦିଲର ସ୍ନେହକୁ କେବଳ ବାବା ଏବଂ ବ୍ରାହ୍ମଣ ପିଲାମାନେ ହିଁ ଜାଣିଛନ୍ତି। ତେବେ ଏହି ପରମାତ୍ମା ସ୍ନେହର ପାତ୍ର କେବଳ ତୁମେ ବ୍ରାହ୍ମଣ ଆତ୍ମାମାନେ ହିଁ ଅଟ। ଭକ୍ତ ଆତ୍ମାମାନେ ତ ପରମାତ୍ମା ସ୍ନେହର ତୃଷାର୍ତ୍ତ ଅଟନ୍ତି, ସେଥିପାଇଁ ଡାକୁଛନ୍ତି। କିନ୍ତୁ ତୁମେ ଭାଗ୍ୟବାନ ବ୍ରାହ୍ମଣ ଆତ୍ମାମାନେ ହିଁ ସେହି ସ୍ନେହକୁ ପ୍ରାପ୍ତ କରିବାର ପାତ୍ର ଅଟ। ବାପଦାଦା ଜାଣିଛନ୍ତି ଯେ ପିଲାମାନଙ୍କର ବିଶେଷ ସ୍ନେହ କାହିଁକି ରହିଛି। କାହିଁକି ନା ଏହି ସମୟରେ ହିଁ ସର୍ବସମ୍ପତ୍ତିର ମାଲିକଙ୍କ ଦ୍ୱାରା ସର୍ବସମ୍ପତ୍ତି ପ୍ରାପ୍ତ ହେଉଛି। ଯେଉଁ ସମ୍ପତ୍ତି କେବଳ ବର୍ତ୍ତମାନର ଗୋଟିଏ ଜନ୍ମ ପର୍ଯ୍ୟନ୍ତ ଚାଲୁନାହିଁ, ଅନେକ ଜନ୍ମ ପର୍ଯ୍ୟନ୍ତ ଏହି ଅବିନାଶୀ ସମ୍ପତ୍ତି ଗୁଡ଼ିକ ତୁମ ସାଥିରେ ଯାଉଛି। ତୁମେ ସବୁ ବ୍ରାହ୍ମଣ ଆତ୍ମାମାନେ ଦୁନିଆର ଲୋକମାନଙ୍କ ଭଳି ହାତ ଖାଲି କରି ଯିବ ନାହିଁ, ସର୍ବସମ୍ପତ୍ତି ସାଥିରେ ଯିବ। ତେବେ ଏହିଭଳି ଅବିନାଶୀ ସମ୍ପତ୍ତିର ପ୍ରାପ୍ତିର ନିଶା ରହୁଛି ତ? ଏବଂ ସବୁ ପିଲାମାନେ ଅବିନାଶୀ ସମ୍ପତ୍ତି ଜମା କରିଛନ୍ତି ତ? ତେଣୁ ଜମା କରିବାର ନିଶା ଏବଂ ଖୁସି ମଧ୍ୟ ସର୍ବଦା ସାଥିରେ ରହିଛି। ତେଣୁ ସମସ୍ତଙ୍କର ଚେହେରାରେ ସମ୍ପତ୍ତି ଜମା କରିଥିବାର ଖୁସିର ଝଲକ ଦେଖିବାକୁ ମିଳୁଛି। ଚାରିଆଡ଼ର ଦୂରରେ ବସିଥିବା ପିଲାମାନଙ୍କୁ ଯେଉଁମାନେ ଶୁଭେଚ୍ଛା ବାର୍ତ୍ତା ପଠାଇଛନ୍ତି, ପତ୍ର ପଠାଇଛନ୍ତି, ସେମାନଙ୍କୁ ମଧ୍ୟ ବାପଦାଦା ବହୁତ ବହୁତ ଆନ୍ତରିକ ସ୍ନେହ ସହିତ ଶୁଭେଚ୍ଛା ଦେଉଛନ୍ତି। ଏହା ସହିତ ବହୁତ ପିଲା ମଧୁବନରେ ଯେଉଁ ସବୁ ଆନନ୍ଦ ଅନୁଭବ କରିଯାଇଛନ୍ତି, ସେଥିପାଇଁ ମଧ୍ୟ ବହୁତ ଭଲ ଭଲ ପତ୍ର ପଠାଇଛନ୍ତି। ସେମାନଙ୍କୁ ମଧ୍ୟ ସ୍ନେହ ସମ୍ପନ୍ନ ଶୁଭେଚ୍ଛା ଏବଂ ନମସ୍ତେ। ଆଜିର ବରଦାନ: ବିତି ଯାଇଥିବା କଥାକୁ ଚିନ୍ତନ ନ କରି ଫୁଲଷ୍ଟପ୍ ଅର୍ଥାତ୍ ବିନ୍ଦୁ ଲଗାଉଥିବା ତୀବ୍ର ପୁରୁଷାର୍ଥୀ ହୁଅ। ଏବେ ପର୍ଯ୍ୟନ୍ତ ଯାହା ସବୁ ହୋଇଯାଇଛି, ସେଗୁଡ଼ିକୁ ଫୁଲଷ୍ଟପ୍ ଲଗାଇ ଦିଅ। ବିତି ଯାଇଥିବା କଥାକୁ ଚିନ୍ତା ନ କରିବା, ଏହା ହିଁ ହେଉଛି ତୀବ୍ର ପୁରୁଷାର୍ଥ। ଯଦି କେହି ବିତି ଯାଇଥିବା କଥାକୁ ଚିନ୍ତନ କରୁଥାଏ, ତେବେ ତା'ର ସମୟ, ଶକ୍ତି, ସଂକଳ୍ପ ସବୁକିଛି ବ୍ୟର୍ଥ ହୋଇଯାଏ। ତେବେ ଏବେ ଆଉ କିଛି ବି ବ୍ୟର୍ଥରେ ନଷ୍ଟ କରିବାର ସମୟ ନାହିଁ। କାହିଁକି ନା ସଙ୍ଗମ ଯୁଗର 2 ଘଡ଼ି ଅର୍ଥାତ୍ 2 ସେକେଣ୍ଡ ଯଦି ନଷ୍ଟ କରିଲ, ତେବେ ଅନେକ ବର୍ଷ ନଷ୍ଟ କରିଦେଲ। ସେଥିପାଇଁ ସମୟର ମହତ୍ତ୍ୱକୁ ଜାଣି ଏବେ ବିତି ଯାଇଥିବା କଥାକୁ ଫୁଲଷ୍ଟପ୍ ଲଗାଅ। ଫୁଲଷ୍ଟପ୍ ଲଗାଇବା ଅର୍ଥ ସର୍ବସମ୍ପତ୍ତିରେ ଫୁଲ୍ ହେବା। ସ୍ଲୋଗାନ: ଯେତେବେଳେ ପ୍ରତ୍ୟେକଙ୍କର ସଂକଳ୍ପ ଶ୍ରେଷ୍ଠ ହେବ, ସେତେବେଳେ ନିଜର ଏବଂ ବିଶ୍ୱ କଲ୍ୟାଣ ହେବ। ଓମ୍ ଶାନ୍ତି।